ମୋ ନାଁ ରମାକାନ୍ତ ପାତ୍ର।
କ'ଣ ହେଇଛି ଆପଣଙ୍କର ଏଠି କାହିଁକି?
ମୋ ଘର ସାମ୍ନାର ବ୍ଲାଷ୍ଟିଂ ହେଉଛି ଆଜ୍ଞା, 20-30 ମିଟର ଦୂରର ସେ ପାଖରେ ସବୁ ତା ଏଇଟା ପୁଲକ ମହାପାତ୍ର ତା ଜାଗା। ଆଉ ବ୍ଲାଷ୍ଟିଂ କରିକି ମୋ ଘରଟାକୁ ଫଟେଇ ଦେଇ ସାରିଲେଣି। ବହୁତ ଦୂର ଭୂଇଁ ଦୁଲକିକି ବ୍ଲାଷ୍ଟିଂ ହେଉଛି।
ଏ ବାବଦରେ ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ ଦେଇଛି, ତହସିଲଦାରକୁ ଦେଇଛି ଆଉ ଥାନାରେ ଦେଇଛି ଆଉ ଇଏର ଦେଇଛି, ଫରେଷ୍ଟ ଅଫିସରେ ଦେଇଛି। ସିଏ ଯାଇକି ବି ଇନକ୍ୱାରି କରିନାହାନ୍ତି କି ଆଜି ପର୍ଯ୍ୟନ୍ତ ମୋ ଘରକୁ ବି ଯାଇନାହାନ୍ତି।
ଆଜି ଏଇ ଜନଶୁଣାଣିରେ ଆପଣ ଆସିକି ଅଭିଯୋଗ ଦେଇଛନ୍ତି?
ଦେଇଛି ସାର୍।
ଆମ ସେଇଠି 50 ମିଟର ଭିତରୁ ଭାଇ।
କୋଉଠି ଆପଣଙ୍କ ଘର? କୋଉଠି ଘର ଆପଣଙ୍କର? ପାତ୍ରସାହି, କପ୍ତିପଦା। କ'ଣ ହେଇଛି ଘଟଣା?
ସାର୍, ସେଇଠି ସେ ଭାଇଙ୍କ ଘର ପାଖରେ ଆମ ଘର। ସେ ରମାକାନ୍ତ, ମୋ ଘରେ ବି ସେ ଆଙ୍ଗୁଳି ତାର ଟିକେ ଫାଟିଥିଲା, ପୁରା ଫାଟିଗଲାଣି।
ଏ ବାବଦରେ ଆପଣ ପ୍ରଶାସନକୁ ଜଣେଇଥିଲେ?
ହଁ ସାର୍, ଜଣା ହେଇଥିଲା। ତହସିଲଦାର ବି ଶୁଣିଲେନି।
କେହି ଶୁଣିଲେନି?
ଆଉ ଆମ ଘର 20 ମିଟର ଭିତରେ ବ୍ଲାଷ୍ଟିଂ ହଉଛି।
କୋଉଠି, କୋଉ ଜାଗା?
ପାତ୍ର ତମର ହରଡ଼ଡାହି, ଆମର ମୟୂରୀଗୁଡା ଆଉ ପାତ୍ର ସାହି।
ସେଇ ଆମ ଘର।
ଘର ପାଖ, ଆମ ଘର ପାଖ, ଆମ ଘରୁ 20 ମିଟର ଦୂରିଆରେ।
ସେଠି କିଏ ବ୍ଲାଷ୍ଟିଂ କରୁଛନ୍ତି?
ସେଟା ପୁଲକ ମହାପାତ୍ର।
ପୁଲକ ମହାପାତ୍ର ବ୍ଲାଷ୍ଟିଂ କରୁଛନ୍ତି ଆଉ କପ୍ତିପଦା ଫିଲ୍ମ ହଲ ମାଲିକ ଗୋଲକ ମହାପାତ୍ର।
ସିନେମା, କପ୍ତିପଦା ସିନେମା।
ଏ ବାବଦରେ ଆପଣ ଅଭିଯୋଗ ଦେଇଥିଲେ?
କରିଥିଲେ।
କରିଥିଲେ ଅଭିଯୋଗ।
ଅଭିଯୋଗ କୋଉଠି କରିଥିଲେ?
ତହସିଲଦାର।
ତହସିଲଦାର ଅଫିସକୁ ଯାଇଥିଲେ, ସେଠି ଅଭିଯୋଗ କରିଥିଲେ। ସେମାନେ କହିଲେ ହଉ ଦେଖିତେ ଯିବା। ସେ ବି ଦେଖିତେ ଗଲେ ନାହିଁ। ଚାହିଁ ଚାହିଁ ସେ ଯେମିତି ନ ଗଲେ ଆଉ ଥାନାରୁ ଦେଲେ, ଥାନା ବି ବାଲା ବି ବୁଝିଲେ ନାହିଁ।
ଆଜି ଏଇ ଜନଶୁଣାଣି ଆସିକି ଅଛନ୍ତି, ଅଭିଯୋଗ ଦେଇଛନ୍ତି?
ଦିଆ ହେଇଛି।